କଲମ୍ବିଆରେ ଭୟଙ୍କର ଭୂକମ୍ପ ପରେ ଧ୍ୱଂସସ୍ତୂପରୁ ଜୀବନ ଖୋଜା। ଏବେ ବି 2000ରୁ ଅଧିକ ଲୋକଙ୍କ ମିଳୁନି ପତ୍ତା। କୋଠାର ଭଗ୍ନାବଶେଷ ତଳେ ବହୁ ଚାପି ହୋଇଥିବା ଆଶଙ୍କା କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। 132ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା, ପ୍ରାୟ 600 ଆହତ ହୋଇଛନ୍ତି। ପେରେଇରା ସହରରେ ବ୍ୟାପକ କ୍ଷତି ହୋଇଛି। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.4 ଥିଲା। ଭୂକମ୍ପ ଯୋଗୁଁ 1600 ଘର ଭାଙ୍ଗିଛି। 61ଟି ଘର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। 18ଟି ହେଲ୍ଥ ସେଣ୍ଟର, 52ଟି ସ୍କୁଲ ଧ୍ୱଂସ ହୋଇଯାଇଛି। ପଡ଼ୋଶୀ କୋକେ ପ୍ରଦେଶରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିଲା। ପଶ୍ଚିମ କଲମ୍ବିଆର କୋକେ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭୂକମ୍ପର ପ୍ରଭାବ କୋଏଣ୍ଡର ମଧ୍ୟରେ ଅନୁଭୂତ ହୋଇଛି। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି କଲମ୍ବିଆ ସରକାର। କ୍ୟାମେରାରେ କଏଦ ହେଲା ପ୍ରକୃତିର କରାଳ ରୂପ। ଭାରତ ଚୀନ ସୀମାନ୍ତ ଲତା ଗ୍ରାମ ନିକଟରେ ବାଦଲଫଟା ବର୍ଷା। ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାରେ ନୀତିଭାଲିର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ପାହାଡ଼ରୁ ହଠାତ୍ ମାଡ଼ି ଆସିଲା ଭୟଙ୍କର ବନ୍ୟାଜଳ। ମାତ୍ର କେଇ ସେକେଣ୍ଡରେ ଭାସିଗଲା ଲୁହାପୋଲ। ଭାସିଗଲା ବ୍ରଡର ରୋଡ୍ସର ପ୍ରମୁଖ ଭ୍ୟାଲି ବ୍ରିଜ୍। ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଏବଂ ଏସ୍ୟୁଭି ଚାଳକ। ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ରେସ୍କ୍ୟୁ ଅପରେସନ କରାଯାଇଛି। ସଂସଦ ପରିସରରେ ଶାସକ ଏବଂ ବିରୋଧୀ ମୁହାଁମୁହିଁ। କେନ୍ଦ୍ର ଗୃହମନ୍ତ୍ରୀଙ୍କର ସମର୍ଥନରେ ଏନ୍ଡିଏ ସାଂସଦଙ୍କ ମେଗା ମାର୍ଚ୍ଚ। ବିଜେପି ଏବଂ କଂଗ୍ରେସ ନେତାଙ୍କ ମଧ୍ୟରେ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଛି। ସଂସଦର ମକର ଦ୍ୱାର ସାମ୍ନାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ସଂସଦ ପରିସରରେ ଚରମ ସୀମାରେ ପହଞ୍ଚିଛି ରାଜନୈତିକ ଉଷ୍ମତା। ଇଣ୍ଡି ମେଣ୍ଟର ଆକ୍ରମଣ ବିରୋଧରେ ବିଜେପି ସାଂସଦଙ୍କର ଜୋରଦାର ପ୍ରତିବାଦ। ଛାତ୍ର ଆନ୍ଦୋଳନ ପ୍ରସଙ୍ଗରେ ବିରୋଧୀ ରାଜନୀତି କରୁଥିବା ଅଭିଯୋଗ ହେଉଛି। ପ୍ଲାକାର୍ଡ ଧରି ଏନ୍ଡିଏ ସାଂସଦମାନଙ୍କ ବିରାଟ ପ୍ରତିବାଦ ଶୋଭାଯାତ୍ରା। ହଟଚମଟ ଭିତରେ କଂଗ୍ରେସ ଏବଂ ବିଜେପି ସାଂସଦ ପରସ୍ପର ସହିତ ସାମ୍ନାସାମ୍ନି ହୋଇଛନ୍ତି। ଜୋରଦାର ନାରାବାଜି, ହସ୍ତକ୍ଷେପ କଲେ ସୁରକ୍ଷାକର୍ମୀ। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। କାଲି ଲଘୁଚାପ, 16 ଯାଏଁ ହେବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆହୁରି ଘନୀଭୂତ ସହିତ ସମୁଦ୍ର ପତନରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବରେ କାଲି ସେହି ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପୁଣି ରାଜ୍ୟରେ ଭଲ ବର୍ଷା କରାଇବ। ଆଜି 24 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 18 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳ ଏବଂ ପଶ୍ଚିମରେ ଅଧିକ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। କାଲି ଆଭ୍ୟନ୍ତରୀଣ 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଥିବାରୁ ପୁଣି ଥରେ ମହାନଦୀରେ ବନ୍ୟା ଦେଖାଦେଇପାରେ। ପାଣିପାଗ ବିଜ୍ଞାନୀ ତଥା ଘରୋଇ ପାଣିପାଗ ସଂସ୍ଥା ଆକଳନ ଅନୁଯାୟୀ ଲଘୁଚାପ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଅଧିକ ସମୟ ସମୁଦ୍ର ଭିତରେ ରହିବ ଲଘୁଚାପ, ଫଳରେ ପ୍ରବଳ ବର୍ଷା ମଧ୍ୟ କରାଇବ, ଯାହା ପ୍ରଭାବରେ ହଠାତ୍ ନଦୀର ଜଳସ୍ତର ବଢ଼ି ବନ୍ୟା ମଧ୍ୟ ସ୍ଥିତି ସୃଷ୍ଟି ହୋଇପାରେ। ଝାଡ଼ଖଣ୍ଡରେ ଆଜି ବନ୍ଦ ଡାକରା। ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ ବନ୍ଦ ପାଳନ। ଛାତ୍ର ଆନ୍ଦୋଳନ ବେଳେ ପୋଲିସର ଲାଠିଚାର୍ଜକୁ ବିରୋଧ। ସକାଳ 8ଟାରୁ ବନ୍ଦ ଡାକରା ଦେଇଛି ଦଳ। ହେମନ୍ତ ସୋରେନ ସରକାରଙ୍କୁ ବିଜେପିର କଡ଼ା ସମାଲୋଚନା। ଜେପିଏସ୍ସି ପରୀକ୍ଷା ବାତିଲ ସହିତ ସିବିଆଇ ତଦନ୍ତ ଦାବିରେ ଅଟଳ ଛାତ୍ର। ଗତକାଲି ବିଧାନସଭା ଘେରାଉ କରିଥିଲେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। ଆଜି ବିଧାନସଭା ଘେରାଉ କରିବ ଏବିଭିପି। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଛାତ୍ର ନେତା ଦେବେନ୍ଦ୍ରନାଥ ମାହତୋ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ଦେବେନ୍ଦ୍ରଙ୍କୁ ରାଞ୍ଚିର ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ଦେବେନ୍ଦ୍ରଙ୍କର ଚିକିତ୍ସା ଜାରି ରଖିଛନ୍ତି। ଆନ୍ଦୋଳନର ନେତୃତ୍ୱ ନେଉଥିଲେ ଦେବେନ୍ଦ୍ରନାଥ ମାହୋତ। ଗତ 9 ଦିନ ଧରି ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦାବିରେ ଧାରଣାରେ ବସି ରହିଛନ୍ତି ଦେବେନ୍ଦ୍ର। ସରକାର ସଠିକ୍ ଭାବେ ଆଲୋଚନା କରିବା ପରିବର୍ତ୍ତେ ଦମନଲୀଳା ଚଳାଉଥିବା ଅଭିଯୋଗ କରିଛନ୍ତି ଛାତ୍ରନେତା। ପେପର ଲିକ୍ ପ୍ରସଙ୍ଗରେ ସିବିଆଇ ତଦନ୍ତ ଦାବି କରି ଆସୁଛନ୍ତି ଦେବେନ୍ଦ୍ରନାଥ ମାହୋତ। ଭାରତୀୟ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କୁ ଜୀବନରୁ ମାରିଦେବାକୁ ଧମକ। ସୌରଭ ତାଙ୍କ ପତ୍ନୀ ଡୋନା ଗାଙ୍ଗୁଲିଙ୍କୁ ହତ୍ୟା କରିବାକୁ ଆସିଛି ଚିଠି। ଇଂରାଜୀ ଭାଷାରେ ଲେଖାଯାଇଛି ଧମକପୂର୍ଣ୍ଣ ଚିଠି। କୋଲକାତାର ଠାକୁରପୁର ଥାନାରେ ମାମଲା ରୁଜୁ ହୋଇଛି। ଗତ 6 ମାସ ହେବ କ୍ରମାଗତ ଭାବରେ ଆସୁଥିଲା ଚିଠି। ଏବେ ଅତି ଆକ୍ରମଣାତ୍ମକ ହେବାରୁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ସୌରଭ ଗାଙ୍ଗୁଲି। ବେଲଘରିଆର ଅରୁଣ କୁମାର ନାୟକ ବ୍ୟକ୍ତିଙ୍କ ନାଁରେ ପଠାଯାଇଛି ଚିଠି। ଧମକପୂର୍ଣ୍ଣ ଚିଠିକୁ ଯାଞ୍ଚ କରୁଛି ସ୍ୱତନ୍ତ୍ର ସ୍କ୍ୱାଡ୍। ସୌରଭ ଗାଙ୍ଗୁଲିଙ୍କ ବର୍ତ୍ତମାନ ମିଳିଛି ୱାଇ କ୍ୟାଟାଗୋରୀ ସୁରକ୍ଷା। ରାଜ୍ୟ ସରକାରଙ୍କ ସୁରକ୍ଷା ବିଭାଗକୁ ଆଲର୍ଟ କରାଯାଇଛି। ଚିଠିର ଉତ୍ସ ଏବଂ କୋରିୟର ଟ୍ରେଲ୍ ଉପରେ ମଧ୍ୟ ପୋଲିସ ନଜର ରଖିଛି। ଜବରଦଖଲକାରୀଙ୍କ ବିରୋଧରେ ବିଏମ୍ସି ଏବଂ ବିଡିଏର କଡ଼ା କାର୍ଯ୍ୟାନୁଷ୍ଠାନ। ନୀଳାଦ୍ରି ବିହାରରେ 330ରୁ ଅଧିକ ଘର ବେଆଇନ ଘରକୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇଛି।
ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ଟ୍ରାଞ୍ଜିଟ୍ ହାଉସ୍ରେ ଦୀର୍ଘଦିନ ଧରି ଏହି ଲୋକମାନେ ରହିଆସୁଥିଲେ। ସେମାନଙ୍କୁ ନିକଟସ୍ଥ ବୁଦ୍ଧ ବିହାର ଅଞ୍ଚଳରେ ଥିବା ହାଉସିଂ ପ୍ରକଳ୍ପରେ ସରକାର ଘର ଯୋଗାଇ ଦେଇଛନ୍ତି। ଘର ପାଇବା ପରେ ବି ସେମାନେ ଟ୍ରାଞ୍ଜିଟ୍ ହାଉସ୍ ଖାଲି କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଏବେ ବିଏମ୍ସି ଏବଂ ବିଡିଏ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା। ରାଜ୍ୟରେ ଖୁବ୍ ଶୀଘ୍ର ଗଠନ ହେବ ଲୋକାୟୁକ୍ତ, ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ସନ୍ଧ୍ୟାରେ ରାଜ୍ୟ ଅତିଥି ଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଯୋଗ ଦେଇଥିଲେ ବାଚସ୍ପତି ସୁରମା ପାଢ଼ୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବୈଠକରେ ଲୋକାୟୁକ୍ତ ଗଠନ ପ୍ରକ୍ରିୟାକୁ ନେଇ ଆଲୋଚନା ହୋଇଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟରେ ଲୋକାୟୁକ୍ତ ଗଠନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶା ଦେଖିବ ନୂଆ ଲୋକାୟୁକ୍ତ। ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ସେଥିରେ ମୁଖ୍ୟମନ୍ତ୍ରୀ, ବିଧାନସଭା ବାଚସ୍ପତି, ବିରୋଧୀ ଦଳ ନେତା ଚୟନ ପ୍ରକ୍ରିୟାର ନିଷ୍ପତ୍ତି ନେଇଥାନ୍ତି। ପ୍ରଥମ ମିଟିଂ ହୋଇଛି, ଆଶା କରୁଛୁ ଆଗାମୀ ଦିନରେ ଓଡ଼ିଶା ନୂଆ ଲୋକାୟୁକ୍ତ ଦେଖିବ। ଏପଟେ ବିଜେଡିର କହିବା କଥା, ରାଜ୍ୟକୁ କିଏ ଚଲାଉଛି ଜଣାପଡ଼ୁନାହିଁ, ତେଣୁ ଲୋକାୟୁକ୍ତ ନିଯୁକ୍ତି କରିପାରୁନାହାନ୍ତି। ରାଜ୍ୟରେ ଯେତେ କମିଟି ଅଛି ସବୁ ଫାଙ୍କା ପଡ଼ିଛି। ତାଳମେଳ ଅଭାବରୁ ଅଧ୍ୟକ୍ଷ ପଦ ନିଯୁକ୍ତି ନେଇ ନିଷ୍ପତ୍ତି ନେଇପାରୁନାହାନ୍ତି ସରକାର। ଯିଏ ସର୍ବୋଚ୍ଚ ପଦବୀରେ ରହିଛନ୍ତି ସେ ନିଷ୍ପତ୍ତି ନେଇପାରୁନାହାନ୍ତି। ତାଙ୍କର ସବୁକିଛି ଯଦି ଦିଲ୍ଲୀରେ ଚାଲୁଛି, ତେବେ ଡବଲ ଇଞ୍ଜିନ୍ରେ ବାଲାନ୍ସ ରହୁନି ବୋଲି ଅଭିଯୋଗ କରିଛି ବିଜେଡି। ଏ ସରକାର ଲୋକାୟୁକ୍ତ ହେଉ କିମ୍ବା ଅନ୍ୟ କୌଣସି ପଦପଦବୀ ପୂରଣ କରିପାରିବ ନାହିଁ। ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକଙ୍କର ଘରେ ଓଡ଼ିଶା ଇଡିର ରେଡ୍ ଘଟଣା। ନଗଦ 1.1 କୋଟି ଟଙ୍କା ଏବଂ 6 ଦାମୀ କାର୍ ଜବତ ହୋଇଛି। 182ଟି ଆକାଉଣ୍ଟ ଠାବ କରି ଇଡି ତନାଘନା ଜାରି ରଖିଛି। 5 ଦିନ ଧରି ହାଇଦ୍ରାବାଦ ଏବଂ ବିଶାଖାପାଟଣାରେ ଚଢ଼ଉ ଚାଲିଥିଲା। Messrs Welfare Building and Estate Private Limited ନିର୍ଦ୍ଦେଶକ ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ମଲ୍ଲା ବିଜୟ ପ୍ରସାଦ ଏବଂ ସହଯୋଗୀ ବରାହା ରାମକୃଷ୍ଣ ସତ୍ୟ ଶ୍ରୀନିବାସ ରାଓ ଆଲାଙ୍କ ଘରେ ଇଡି ପକ୍ଷରୁ ଚଢ଼ଉ କରାଯାଇଛି। ବିଶାଖାପାଟଣାରେ ଜମି ଯୋଗାଇ ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ବିଭିନ୍ନ ଯୋଜନା ମାଧ୍ୟମରେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶ ସମେତ ବିଭିନ୍ନ ରାଜ୍ୟର ହଜାର ହଜାର ନିବେଶକଙ୍କଠାରୁ ଟଙ୍କା ନେଇଥିଲେ ଏମାନେ। ଜମାକାରୀଙ୍କଠାରୁ ଟଙ୍କା ନେଇ କମ୍ପାନୀ ଭାରତର ବିଭିନ୍ନ ରାଜ୍ୟରେ ଅବସ୍ଥିତ ଶାଖା କାର୍ଯ୍ୟାଳୟରୁ ଏହାର କାର୍ଯ୍ୟ ବନ୍ଦ କରିଦେଇଥିଲା। ଏନେଇ ଭୁବନେଶ୍ୱର ଅର୍ଥନୈତିକ ଅପରାଧ ଶାଖା ଧନବାଦରେ ସିବିଆଇ ଏବଂ ରାଜ୍ୟର ବିଭିନ୍ନ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ଠକେଇ ମାମଲାରେ 2021ରେ ବିଜୟଙ୍କୁ ଇଡବ୍ଲ୍ୟୁ ଗିରଫ କରିଥିଲା। କୋଟି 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 ଟଙ୍କା ଫଣ୍ଡ ଦୁର୍ନୀତି ନେଇ ମଧ୍ୟ ଇଡିରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଥିଲା। ଗତ 5 ତାରିଖରେ ଇଡି ଭୁବନେଶ୍ୱର ଶାଖା ପକ୍ଷରୁ ବିଶାଖାପାଟଣା ଏବଂ ହାଇଦ୍ରାବାଦରେ ବିଜୟ ପ୍ରସାଦ ଏବଂ ବରାହା ରାମକୃଷ୍ଣଙ୍କ ଘର, ବ୍ୟବସାୟିକ ପ୍ରତିଷ୍ଠାନ ସମେତ 5ଟି ସ୍ଥାନରେ ଚଢ଼ଉ କରିଛି। ସର୍ଜରୀ ପାଇଁ 4,500 ଟଙ୍କା ଲାଞ୍ଚ ଅଭିଯୋଗ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଘଟଣା। ସର୍ଜରୀ ପାଇଁ ବ୍ୟବହୃତ ସୂତା କିଣିବା ପାଇଁ କର୍ମଚାରୀଙ୍କ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ଟଙ୍କା ନେଇଥିବା ଅଭିଯୋଗ ହେଉଛି। ଅଭିଯୋଗ ଅନୁସାରେ ଫୋନ୍ ପେରେ ଓଡ଼ଗାଁ ପାଇକସାହିର ଲକ୍ଷ୍ମୀ ନାୟକଙ୍କଠାରୁ ସର୍ଜରୀ ଡ୍ରେସିଂ ରୁମ୍ରେ କାର୍ଯ୍ୟରତ ଠିକା ସଂସ୍ଥା ଆଟେଣ୍ଡାଣ୍ଟ ଅର୍ଜୁନ ବେହେରା ଏହି ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଏନେଇ କିଛି ଯୁବ ସମାଜସେବୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ଭେଟିଛନ୍ତି। ଫୋନ୍ପେ ଟ୍ରାଞ୍ଜାକ୍ସନ୍ ସ୍କ୍ରିନସଟ୍ ମଧ୍ୟ ଦେଖାଇ ଅଭିଯୋଗ କରିଛନ୍ତି। ଲକ୍ଷ୍ମୀଙ୍କର ଗୋଡ଼ରେ ପନିକି ପଡ଼ି ଆହତ ହୋଇଥିଲେ ସେ। ଡାକ୍ତରଙ୍କ ପରାମର୍ଶ ପରେ ସେ ପଟି ବାନ୍ଧି ମଧ୍ୟ କକ୍ଷକୁ ଯାଇଥିଲେ। ସେଠାରେ କାର୍ଯ୍ୟରତ ଆଟେଣ୍ଡାଣ୍ଟ ଅର୍ଜୁନ 5000 ଟଙ୍କା ଦାବି କରିଥିଲେ। ମୂଲଚାଲ ପରେ ଲକ୍ଷ୍ମୀଙ୍କର ସମ୍ପର୍କୀୟ 4,500 ଟଙ୍କା ଦେଇଥିଲେ। ଘଟଣାର ତଦନ୍ତ ପାଇଁ ଯୁବ ସମାଜସେବୀ ଶିବରଞ୍ଜନ ସାହୁ ସିଡିଏମ୍ଓଙ୍କ ପାଖରେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ସର୍ଜରୀ ଡ୍ରେସିଂ ରୁମ୍ରେ ଜଣେ କାର୍ଯ୍ୟରତ କର୍ମଚାରୀ ରୋଗୀଙ୍କଠାରୁ ଟଙ୍କା ଲାଞ୍ଚ ନେଇ ବିବାଦ ଘେରକୁ ଆସିଥିଲେ। ବ୍ୟାଙ୍କ ଉପରେ ଭରସା ତୁଟାଇ ଟଙ୍କା ଲୁଚାଇ ରଖିଥିଲେ। ରାଜସ୍ଥାନ ବାଲୋତ୍ରାର ଜଣେ ଚାଷୀଙ୍କ ମୂର୍ଖାମି ପାଇଁ ସର୍ବନାଶ ହୋଇଛି। ଜମି ବିକ୍ରିରୁ ମିଳିଥିବା 5 ଲକ୍ଷ ଟଙ୍କା ମାଟି ତଳେ ଲୁଚାଇଥିଲେ। ପରିବାର ଲୋକେ ଏବଂ ପୁଅଙ୍କଠାରୁ ଲୁଚାଇ ପୋତିଥିଲେ 5 ଲକ୍ଷ ଟଙ୍କା। ଟଙ୍କା ଖୋଜିବା ବେଳେ ଜମିର ସଠିକ୍ ସ୍ଥାନ ଭୁଲିଗଲେ ବୃଦ୍ଧ। ବର୍ଷକ ପରେ ବର୍ଷା ଦିନରେ ମାଟି ଉପରକୁ ଆସିଲା ବ୍ୟାଗ୍। ଖାଲି ଦେଖିଲା ବେଳକୁ ସବୁ 500 ଟଙ୍କିଆ ନୋଟ୍ ଛିନ୍ନଭିନ୍ନ ହୋଇଯାଇଛି। ଉଇ ନଷ୍ଟ କରିଦେଇଥିବାରୁ ଟଙ୍କା ବଦଳାଇବାକୁ ମନା କଲା ବ୍ୟାଙ୍କ। କଷ୍ଟ ଅର୍ଜିତ ସଞ୍ଚିତ ବର୍ବାଦ ହେବା ପରେ ପରିବାର ଲୋକେ କାନ୍ଦ ବୋବାଳି।